ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ପୁରୀ ମହାସାଗର ବେଳାଭୂମିରେ ବୁଲିବାଟା ବହୁତ ବଡ଼ ଭାଗ୍ୟ। ମାନେ ଅତି ସୁନ୍ଦର ଜାଗା, ବହୁତ ବଢ଼ିଆ। ଏ ଜାଗାରେ ରହିବା, ଫଟୋ ଉଠେଇବା ସବୁ ପର୍ଯ୍ୟଟକମାନଙ୍କୁ ବି ଗୋଟେ ବହୁତ ମଜା ଲାଗେ। ଆସନ୍ତୁ ଫ୍ରେଣ୍ଡ, ଦେଖିବା ପୁରା ଆଜି ସନ୍ଧ୍ୟାର ପୁରୀ ବେଳାଭୂମିର ପୁରା ଭିଡ଼ିଓ। ଭିଡ଼ିଓଟି ସ୍କିପ୍ ନ କରି ଆରମ୍ଭରୁ ପୁରା ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମହାସାଗରରୁ ଗୋଟେ ବହୁତ ବଢ଼ିଆ ଜିନିଷ ମିଳିଲା, ଗୁଆ ଭଳି ଗୋଟେ ଛୋଟିଆ ଜିନିଷ, ବହୁତ ଅତି ସୁନ୍ଦର ଜିନିଷ, ବାସ୍ ବହୁତ ବଢ଼ିଆ। ଭାଗ୍ୟରେ ଥିଲେ ମହାସାଗରରୁ ଏମିତି ଜିନିଷ ମିଳେ। ଇଏ ହେଲା ମା ଲକ୍ଷ୍ମୀଙ୍କର ବାପା ଘର, ଯାହାକୁ କୁହାଯାଏ ବରୁଣଙ୍କର। ଇଏ ହେଲା ମହୋଦଧି। ଏଟା ମୁଁ ମହାସାଗର ବୋଲି ଭାବିଥିଲି, କିନ୍ତୁ ମହା ତ ସାଗର ନୁହଁ, ପୁରୀ ସମୁଦ୍ରକୁ କୁହାଯାଏ ମହୋଦଧି। ଆଁ।
ଭକ୍ତମାନଙ୍କର ପାଦ କେମିତି ଦେଖ, ଆସିକି ଧୋଇ ଦଉଛନ୍ତି ବରୁଣ ରାଜା। ଆମେ ମଣିଷ ମାନେ ଆହୁରି ଆମ ଦେହରେ ଅହ ରହୁଛି, କିନ୍ତୁ ଦେଖ ତାଙ୍କର ବରୁଣ ରାଜା କେତେ ଦେଖ ତମେ।
ମୁଣ୍ଡ ଧୋଇଲେ, ଗାଧେଇଲେ ପବିତ୍ର ହୁଏ ପରା।
ପଳେଇଲା, କିନ୍ତୁ ଆଣି ଫିଙ୍ଗି ଦେଲେ, ଏକା ନେଇଗଲେ ନାଇଁ।
ସମୁଦ୍ର ତ କିଛି ରଖେନି, ସବୁ ଫେରେଇ ଦିଏ। ଆଉ ଇଏ ତ ହେଲା ମହୋଦଧି, ମା ଲକ୍ଷ୍ମୀଙ୍କର ଜାଗା। ଏଠି ତ ସବୁ କିଛି ଜିନିଷ ମିଳେ। ସନ୍ଧ୍ୟା ସମୟର ଭ୍ୟୁଜଟା ନା ମହୋଦଧିରେ ଏତେ ସୁନ୍ଦର ଲାଗୁଛି, ପର୍ଯ୍ୟଟକମାନେ ବହୁତ ମାନେ ପୁରା ଆକୃଷ୍ଟ ହେଉଛନ୍ତି ଏମିତି ଗୋଟେ ପବିତ୍ର ସ୍ଥାନରେ। ମହାସାଗର ପାଖରେ ଶ୍ରୀକ୍ଷେତ୍ରରେ ଯେତେବେଳେ ଦେଖିବ ନା, ସବୁବେଳେ ପର୍ଯ୍ୟଟକର ଗହଳି ହିଁ ଥିବ। ଏମିତି କୌଣସି ସମୟ ଦେଖିବେନି ଯେ କୌଣସି ଜାଗାରେ ଏତେ ମାନେ ଫ୍ରି ରହିବ। ପ୍ରତ୍ୟେକ ମୁମେଣ୍ଟରେ 24 ଘଣ୍ଟା ସବୁ ଏଠି ଗହଳି ରୁହେ। ଫାଷ୍ଟଫୁଡ଼, ମହାସାଗର ପାଖରେ ଫାଷ୍ଟଫୁଡ଼ ସହିତ ବିଭିନ୍ନ ପ୍ରକାରର ସବୁ ଜିନିଷ ବା ଖାଇବା ଜିନିଷ ଧରିକିରି ଯେକୌଣସି ଜିନିଷ, ପୂଜା ସାମଗ୍ରୀ, ଘର ଡିଜାଇନ୍ ପାଇଁ ସବୁ ପ୍ରତ୍ୟେକ ଜିନିଷ ଏଠି ମିଳେ। ଇଏ ହେଲା ସନ୍ଧ୍ୟା ସମୟର ମହାସାଗର, ବହୁତ ବଢ଼ିଆ। ଦେଖନ୍ତୁ, ମହାସାଗର ପାଖରେ ଲଜରେ ଯଦି ରହିବ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ। ସମୁଦ୍ର କୂଳର ପବନ ସହିତ ତାର ସୌନ୍ଦର୍ଯ୍ୟଟା ବହୁତ ଲାଗିବ, ବହୁତ ବଢ଼ିଆ। ତ ଫ୍ରେଣ୍ଡ, ଆଜି ପୁରା ପୁରୀ ମାର୍କେଟ ପୁରା ଦେଖିବା, କେତେ ପର୍ଯ୍ୟଟକର ଗହଳି ସହିତ ବହୁତ ସୁନ୍ଦର ଲାଗୁଛି। ସ୍ୱର୍ଗଦ୍ୱାର। ତ ଫ୍ରେଣ୍ଡ, ଆଜି ସ୍ୱର୍ଗଦ୍ୱାର ଭିତରେ ଭିଡ଼ିଓ କରିବାଟା ଠିକ୍ ନୁହଁ। ଏ ହେଲା ସଂସ୍କାର, ଅନ୍ତିମ ସଂସ୍କାର ଦ୍ୱାର। ସବୁ ଅନ୍ତିମ ଦ୍ୱାର, ଏସବୁ ଅନ୍ତିମ ଦ୍ୱାର। ଇଏ ହେଲା ସବୁ ଗୋଟେ ବହୁତ ପବିତ୍ର ସ୍ଥାନ ଶ୍ରାଦ୍ଧ ଦେବାର। ବହୁତ ବଢ଼ିଆ ଗୋଟେ ପବିତ୍ର ସ୍ଥାନ ଶ୍ୱେତ ଗଙ୍ଗା। ସବୁ ଦିନ ବେଳା ଦେଖିବେ, ବହୁତ ସୁନ୍ଦର ଲାଗିବ। ବହୁତ ଖାଲ ମାତ୍ରକ ଏଇ ଶ୍ୱେତ ଗଙ୍ଗା। ହଁ, ବହୁତ ଖାଲ ଶ୍ୱେତ ଗଙ୍ଗା, ବହୁତ ଖାଲ। ଜୋତା ଚପଲ ଉପରେ ରଖନ୍ତୁ। ସାବୁନ ସାମ୍ପୁ ଲଗାନ୍ତୁ ନାହିଁ, ଠିକ୍ କଥା। ଝିଅ ଚାଲେ, ଏଇଟା ଗୋଟେ ପବିତ୍ର ସ୍ଥାନ, ସେଥିପାଇଁ ଏସବୁ ହିଁ ଠିକ୍। କେତେ ଡେଭଲପମେଣ୍ଟ ହେଇଛି ନା, ଏତେ ଡେଭଲପମେଣ୍ଟ ନଥିଲା 8 10 8।
ମାସେ ଖଣ୍ଡେ ମୁଁ ଆସି ଏଠି ମାଘ ମାସରେ ଗାଧେଇଛି। ପାହାନ୍ତିଆରୁ ଆସିବାର ହରି ଏତେ ଉଚ୍ଚା ଇଞ୍ଜଟା ହେଇଥିଲା କି ଏଟାକୁ ଏବେ ସବୁ ଏମିତି କରିଦେଇଛନ୍ତି ନା।
ଏବେ ସବୁ ଡେଭଲପମେଣ୍ଟ ହେଇଗଲା ଦ୍ୱାରା ବୋଲି ନା ପୁରା ଏତେ ଖୁସି ଲାଗୁଛି, ଆତ୍ମା ପୁରା ତୃପ୍ତି ହେଇଯାଉଛି। ମାନେ ବହୁତ ବଢ଼ିଆ। ପୁରୀ ମିନ୍ସ ତୀର୍ଥ ଜାଗା ଗୋଟେ, ମାନେ ଶ୍ରୀକ୍ଷେତ୍ର ଜାଗା, ବହୁତ ବଢ଼ିଆ, ଭଲ। ଫ୍ରେଣ୍ଡ, ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।